ବିବାହ କରିବାକୁ ଯାଉଛନ୍ତି ଅଭିନେତ୍ରୀ କିର୍ତି ସୁରେଶ। ବିବାହକୁ ନେଇ ଆସିଲା ବଡ଼ ଅପଡେଟ୍। 15 ବର୍ଷର ପ୍ରେମ ନେବ ବିବାହର ରୂପ। ଖୁବଶୀଘ୍ର ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ଫିଲ୍ମ ଦୁନିଆର ଅଭିନେତ୍ରୀ କିର୍ତି ସୁରେଶ। ଦୀର୍ଘ ଦିନର ପ୍ରେମିକ ଆଣ୍ଟୋନି ଥାଟିଲଙ୍କୁ ବିବାହ କରିବାକୁ ଯାଉଛନ୍ତି ଅଭିନେତ୍ରୀ କିର୍ତି। ପ୍ରେମ ସମ୍ପର୍କ ପରେ ବିବାହ କରିବାକୁ ଯାଉଛନ୍ତି ଅଭିନେତ୍ରୀ କିର୍ତି। 15 ବର୍ଷର ପ୍ରେମ ସମ୍ପର୍କ ପରେ ବିବାହ କରିବାକୁ ଉଭୟ ନିଷ୍ପତ୍ତି ନେଇଛନ୍ତି। ଆଣ୍ଟୋନି ଦୁବାଇରେ ଜଣେ ବ୍ୟବସାୟୀ ଅଟନ୍ତି। କିର୍ତିଙ୍କ ନାମକୁ ବହୁ ସିନେମା ଜଗତର ହିରୋମାନଙ୍କ ସହ ମଧ୍ୟ ଯୋଡ଼ାଯାଉଥିଲା। ହେଲେ ଅଭିନେତ୍ରୀ କିର୍ତି ଏହି କଥାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ କହିଛନ୍ତି ଯେ ଏହି କଥାରେ କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି ଅଭିନେତ୍ରୀ କିର୍ତି। ତେବେ କିଛିଦିନ ପୂର୍ବରୁ କିର୍ତିଙ୍କ ନାମ ସଙ୍ଗୀତଜ୍ଞ ଅନିରୁଦ୍ଧ ରବିଚାନ୍ଦଙ୍କ ସହ ଯୋଡ଼ାଯାଉଥିଲା। ହେଲେ ଏହି କଥାକୁ ଅଭିନେତ୍ରୀ କିର୍ତିଙ୍କ ବାପା ସୁରେଶ କୁମାର ସମ୍ପୂର୍ଣ୍ଣ ଭାବରେ ଆଡ଼େଇ ଦେଇଛନ୍ତି। ତେବେ କିର୍ତି ଡିସେମ୍ବର 11 କିମ୍ବା 12ରେ ବିବାହ କରିପାରନ୍ତି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ଜୋରସୋର ଧରିଛି। ଏହି ବିବାହରେ ବହୁ ନାମୀ ଦାମୀ କଳାକାରମାନେ ଯୋଗଦେବେ ବୋଲି ବିଶେଷ ସୂତ୍ରରୁ ଖବର ମଧ୍ୟ ମିଳିଛି। କିନ୍ତୁ ଏବେ ପର୍ଯ୍ୟନ୍ତ କିର୍ତି ବିବାହ କରିବାକୁ ନେଇ କୌଣସି ଅଫିସିଆଲ ଅପଡେଟ୍ ଆସିନାହିଁ କି ସେ ଖବର ଦେଇନାହାନ୍ତି। କିର୍ତି ସବୁବେଳେ ନିଜର କପଲ ସମ୍ପର୍କକୁ ପ୍ରାଇଭେଟ୍ ରଖିବାକୁ ପସନ୍ଦ କରନ୍ତି। ତେବେ ଏହି ବିବାହକୁ ଖୁବ୍ ଶୀଘ୍ର ଅଭିନେତ୍ରୀ କିର୍ତି ସୁରେଶ ଅଫିସିଆଲ ଅପଡେଟ୍ ଦେବେ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। Bureau report, Sunstar TV.